ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଏବଂ ସୁସ୍ଥରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଜିନିଷ ବନେଇବା। ଆମର ଅଙ୍ଗନବାଡ଼ି ସୁଜି ଆସିଥିଲା। ଏଇଟା ସୁଜି ହାଲୁଆ କରିଲା ବେଳକୁ ଭଲ ଲାଗୁନି। ଆ ଦେହରେ ଗୋଟେ ଭାବୁଛି କାକରା କରିକି ଛାଣିବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଏବେ କାକରା ବନେଇବା। ଆଧିରେ ଅଙ୍ଗନବାଡ଼ି ସୁଜିରେ ଆମେ କାକରା ବନେଇବା। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଗ୍ୟାସ୍ ଲଗେଇ ଦେଇ ଟିକେ ସୁଜିକି ଭାଜିଦେବା ପ୍ରଥମେ। ଏ ସୁଜିକି ମୁଁ ଏଠି କାଢ଼ି ଦେଇଛି। ୟାକୁ ଭଲସେ ଟିକେ ଭାଜିଦେବା। ସୁଜି ମୁଁ କଡ଼କାରେ ପକାଇ ଦେଇଛି। ତାକୁ ଟିକେ ହାଲକା ଭାଜିଦେବା। ଏବେ ସୁଜିଟାକୁ ଆମେ କାଢ଼ିଦେବା। ଏବେ ଆମେ ପାଣି ଦେଇଦେବା ସୁଜି ଜନ୍ତିବା ପାଇଁ। ୟା ଦେହରେ ଆମେ କିଛି ଚିନି ପକାଇଦେବା, କିଛି ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଚିନିକୁ ଟିକେ ମେଲ୍ଟ କରିଦେବା, ଗୋଳେଇକି ଏମିତି ମେଲ୍ଟ ହେବା ଯାକେ। ଆଉ ପାଣି ଫୁଟିଲେ ଯାଇକି ସୁଜିଟା ପକାଇବା। ଏବେ ଚିନି ଟିକେ ମେଲ୍ଟ ହେଇଯାଉ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆ ଦେହରେ ଆମେ ସୁଜି ପକାଇ ଘାଣ୍ଟିବା। ଅଳ୍ପ ଅଳ୍ପ ପକାଇ ଘାଣ୍ଟିବା, ନହେଲେ ନାହିଁ ମୁଣ୍ଡା ମୁଣ୍ଡା ରହିଯିବ। ଏବେ ଦେଖନ୍ତୁ, ମୁଁ ୟାକୁ ଜନ୍ତି ଦେଲି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ ଟିକେ ହାଲକା ଥଣ୍ଡା ହେବା ଯାକେ ଛାଡ଼ିଦେବା। ତାପରେ ଆକୁ ଟିକେ ଭଲସେ ଚକଡ଼ିକିରି ପ୍ରସ୍ତୁତ କରିବା। ଚାଲନ୍ତୁ, ଗୋଟେ ଜାଗାକୁ ଆକୁ କାଢ଼ିଦେବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ଥାଳିକି କାଢ଼ି ଆଣିଛି। ଏବେ ଟିକେ ହାଲକା ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଭଲସେ ପ୍ଲେନ୍ କରି ଚକଡ଼ି ଦେବା। ଭଲସେ ଦଳି ଦେଇକିରି କାକରାଟା ବନେଇଲା ବେଳେ ଦେଖିବେ। ଦେଖନ୍ତୁ, ମୁଁ ଆକୁ ଭଲସେ ଦଳୁଛି। ଏବେ ଚକଡ଼ି ଦିଏ ଭଲସେ, ତାପରେ ଗଢ଼ିଲା ବେଳେ ଦେଖିବେ। ଏବେ ସୁଜିଟାକୁ ମୁଁ ଭଲସେ ଚକଡ଼ିକି ତାକୁ ଗୋଲ କରି ରଖିଦେଇଛି। କଡ଼କାଟା ବି ବସେଇ ଦେଲିଣି। କଡ଼କା ଟିକେ ତାତି ଯାଉ। ଏବେ ତେଲ ପକାଇକି ତାପରେ କାକରା ଗଢ଼ିକିରି ପକାଇବା। ଏବେ ଆମେ ତେଲ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏବେ କାକରା ଗଢ଼ିକି ରଖିଦେଇଛି। ଏଠି ତେଲ ତାତିଗଲାଣି, ଚାଲନ୍ତୁ ଆକୁ ପକାଇବା। ଏବେ ପିଠା ଗୁଡ଼ାକ ଟିକେ ଲେଉଟେଇ ଦେବା। ଏବେ କାକରା ଗୁଡ଼ା ହେଇକି ଆସିଲାଣି, ଆକୁ ଗୋଟେ ଜାଗାକୁ କାଢ଼ିଦେବା।
ଏବେ ଦେଖନ୍ତୁ, କାକରା ବନେଇଗଲା ଏବେ କାକରା। ଚାଲନ୍ତୁ, ବାକି ସବୁ ଛାଣିଦେବା, ତାପରେ ଦେଖିବା। ଦେଖନ୍ତୁ କେମିତି କାକରା ସବୁ ଫୁଲିଛି, ପୁରୀ ପରିକା ଯେମିତି ଫୁଲିଛି। ଏବେ ଆମର କାକରା ପିଠା ସବୁ ଶେଷ ହେଇଯାଇଛି ପ୍ରସ୍ତୁତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।